କଣ କରିବ? ମୁଁ ପଚାରୁଛି, ତମେ କଣ କରିବ?
ଏ ଗୀତା ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହଉଛି ସେ କିରଣର ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ପାଇଁ ମହାଭାରତ ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି। କୁରୁବଂଶ ଧ୍ୱଂସ ହେଲା ପରି ସେ ତମ ବଂଶକୁ ଧ୍ୱଂସ କରିଦେବ, ଧ୍ୱଂସ କରିଦେବ ସେ ଅର୍ଜୁନ। ମୁଁ ସଂକ୍ରାନ୍ତିରେ ଜନ୍ମ, ରାଶି ମୋର ସିଂହ। କଥାଟା ଯେମିତି ମନେ ରହେ। ୱେଟ୍ କରିଛି, ୱେଟ୍।
ଏ ଅର୍ଜୁନ, ଏ ଅର୍ଜୁନ ଯେମିତି ମୋ ପଛରେ ପଡ଼ିଯାଇଛି, ସେ ତ ମତେ କେବେ ବି ଛାଡ଼ିବନି। କଣ କରିବି? ନା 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 ନା, କଣ କରିବି, କଣ କରିବି, କଣ କରିବି?
ଏତେ ତଳକୁ ଖସିଗଲୁ
ନା, ଏ ଅର୍ଜୁନକୁ ମୁଁ ବିଷ ଦେଇ ମାରିଦେବି।
ସେ, ତୁ ଏତେ ତଳକୁ ଖସିଗଲୁ।
କଣ କହୁଛୁ ତୁ?
ଭାଇ ଆଉ ତୁ ମିଶି କିରଣ ଭାଇକି ମାରି ଦେଇଛ।
କିଏ କହିଲା? କିଏ କହିଲା ଭାଇର ମୋର ମାରିଛୁ? ତାକୁ ସେ ଚିନୁ ମାରିଛି।
ଏ ଝିଟିପିଟି ଦେଖିଛୁ? ଝିଟିପିଟି, ଝିଟିପିଟି ରାତି ହେଲେ ନିରୀହ ପୋକଜୋକମାନଙ୍କୁ ଖାଇ ପକାଏ, ହେଲେ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଯାଇ ଲୁଚିଯାଏ।
ପିଟି ପିଟି।
ଠିକ ସେମିତି ନିରୀହ ପୋକଜୋକମାନଙ୍କୁ ଖାଇ ମହାପୁରୁଷ ଫଟୋ ପଛପଟେ ଲୁଚି ଯାଉଥିବା ତୁ ସେଇ ଝିଟିପିଟି।
କେମ୍ପା।
କରିଥିଲା କଣ କରିଥିଲା ତା ପରିବାର? କାହିଁକି ଗୋଟେ ସରଳ ନିରୀହ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେଲ? ଲୁହ ଦେଖିଛ, ହେଲେ ଲୁହର ବନ୍ୟା ଦେଖିନ। ଦିନ ଆସିବ, ସେ ଲୁହ ଭୟଙ୍କରୀ ବନ୍ୟାରେ ତୁ ନିଶ୍ଚୟ ଭାସିଯିବୁ, ଭାସିଯିବୁ ତୁ।
ଚୁପ୍।
ଆବେ କେମ୍ପା, ପୁରା ସାବତ ଭାଇ ବୋଲି ଜଣେଇ ଦଉଛୁ ଆଉ। ବେ, ସେ ତୋର କ'ଣ ହବ?
ଭଉଣୀ, ସେ ଶୁଣୁଛି ବା, ତା ପଚାରୁନୁ।
ତାକୁ କ'ଣ ପଚାରିବି?
ଶୁଣୁଛୁ ବା?
ତୁ ତ କୁକର୍ମ କରିଛୁ ବୋଲି ଏମିତି କେମ୍ପା ହେଇଛୁ, ପୁଣି କ'ଣ ତାକୁ ପଚାରିବି କହୁଛୁ?
ମୁଁ ଭଲ କର୍ମ କରିଛି, ଭଲରେ ଅଛି।
ଭଲ କର୍ମ କରିଛୁ?
ହଁ।
ହଁ, ସେଇଥିପାଇଁ ଏମିତି କେମ୍ପା ହେଇଛୁ ଆଉ ନାଇଁ ରେ।
ଏ ଭାଇ, ସୁଧୁରି ଯା, କାହିଁ ସେମିତି ହଉଛୁ?
କ'ଣ ସୁଧୁରି ଯା ବେ? କାହିଁ ମୋ ଭଉଣୀକି ଅଭିଶାପ ଦଉଥିଲୁ ବେ?
ହଁ।
କହ।
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚଇତା ଚଇତା ଆଖିର ଲୁହ, ଅଭିଶାପ ଦଉଛି ମୀରା ଭାଉଜଙ୍କ ଲୁହ, ଅଭିଶାପ ଦଉଛି ଦେବୀ ଆଖିର ଲୁହ। ତମ ଭାଗ୍ୟକୁ ଦୋଷ ଦେଲେ ହବନି। ତମ ଅନ୍ୟାୟ ଅତ୍ୟାଚାର କଲା ଫଳରେ ମୁଁ ଅଣନିଶ୍ୱାସ ହେଇଗଲାଣି। ମୁଁ ଆଜି ସବୁ ସତ କଥା ସବୁ ମୁହଁ ଖୋଲି କହିଦେବି।
ଏ କେମ୍ପା, ଏ ଶୁଣୁ ଶୁଣୁ, ତୁ କାହାକୁ କହିବୁନୁ, ଆମର ସବୁତକ ସମ୍ପତ୍ତି ତୋ ନାଁରେ କରିଦେବି।
ଦରକାର ନାହିଁ ସମ୍ପତ୍ତି। ପାପେ ଅର୍ଜିତ ଯେତେ ଧନ, ସେ ନୁହଁ ସୁଖେ ପ୍ରୟୋଜନ। ତୁ ଗୋଟେ ପାପି, ମହାପାପୀ।
ମୁଁ ନନ୍ଦ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଣା ନେଇ କେଟେ କେଟେ ଥେଇ ଥେଇ ଥେଇ।
ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ମୁଣ୍ଡ ଖରାପ ହେଇଗଲା। ହେ ହେ, କଣ କଲୁ ରେ? ଆରେ କଣ କଲୁ ତୁ? ଆରେ ଯା ମୁହଁକୁ ଚାହିଁ ମୁଁ ଦିନ କଟୁଥିଲି, ଯାହାକୁ ନ ଦେଖିଲେ ମୁଁ ପାଗଳି ପରି ହେଇଯାଉଛି, ଶେଷରେ ତୁ ତାକୁ ମାରିଦେଲୁ। ଏ ହତଭାଗିନୀ ମାର କୋଳକୁ ତୁ ଶୂନ୍ୟ କରିଦେଲୁ, ଶୂନ୍ୟ କରିଦେଲୁ, ତୁ ଶୂନ୍ୟ କରିଦେଲୁ।
ମାତାଶ୍ରୀ,
ଏ ଆଉ ଠେଲୁ କାହିଁକି? ଆରେ ମୋ ତଣ୍ଟି ଚିପି ମତେ ଶେଷ କରିଦେ। ଆରେ ମାରିଦେ ମତେ, ମାରିଦେ।
କାନ୍ଦନି ମାତାଶ୍ରୀ, ତମ ପିଣ୍ଡ ପାଣି ମୁଁ ଦେଇଦେବି।
ଶୁଣ ରାକ୍ଷସ, ଶୁଣ ପାପୀ, ଆରେ ମା ଆଖିରେ ଲୁହ ଦେଇ କୋଉ ପୁଅ ସୁଖ କରିପାରିବନି ରେ, ସୁଖ କରିପାରିବନି। ଏ ଧନ, ମୁଁ ତୋତେ କେବେ ସାବତ ପୁଅ ବୋଲି ଭାବିନଥିଲି ରେ। ନିଜ ପୁଅଠୁ ବି ଅଧିକ ସ୍ନେହ ମମତା କରୁ। ଶେଷରେ ତୁ ତାର ପ୍ରତିଦାନ ଏଇଆ ଦେଲୁ, ଏଇଆ ଦେଲୁ। ଆବେ ପାପୀ, ଏ ରାକ୍ଷସ, ଆରେ ଆଜି ଗୋଟେ ମା ତା ପୁଅକୁ ଅଭିଶାପ ଦଉଛି, ଜନ୍ମ ଜନ୍ମାନ୍ତର ପାଇଁ ତମ ଦିଟାକୁ କେବେ ମା ନ ମିଳୁ। ଏଇଟା ହଉଛି ଗୋଟେ ମାର ଅଭିଶାପ।
ଏଇ, ଏ ତୋ ଭଳି ମାତା ମରିଯିବା ଉଚିତ।
ଗଲା ଇଏ।
ମାରିଦେବି ବେ ତତେ। ଶଳା ଗୋଛେଇ ତ ମତେ ଛୁଇଁଲୁ, ଛାଡ଼ିବି ନା।
ନନ୍ଦଲାଲା ବଡ଼ ପଣ୍ଡ, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ବ୍ରାହ୍ମଣ ସମାଜ ପାଇଁ ତୁ ହଉଛୁ ଗୋଟେ କଳଙ୍କ।
ଏଇ, ଇଏ କଣ ଏମିତି କହିଲାଣି?
କଣ କହୁଛୁ?
ଇଏ କଣ ଏମିତି କହୁଛି?
କଣ କହୁଛ? ଛାଡ଼ିବିନି ତମକୁ, ଛାଡ଼ିବିନି।
ଏ ଗୋଛେଇ ତ, ଏ ଗୋଛେଇ ତ କହୁଛି ତତେ।
ଗୋଛେଇ ତ ଟୋକା ବେ ମୁଁ ବାଉଁଶ ଚିରି ଚିରି ହାତଟା ପୁରା ଲୁହ ଠାରୁ ଶକ୍ତ ହୋଇଯାଇଛି। ତତେ ଆଜି ବତା ପଡ଼ିଲା ଭଳି ଫାଡ଼ି ଦେବେ।
ମୋ ଭାଇକୁ ଫାଡ଼ିଦବ? ମୁଁ ତମକୁ ଫାଡ଼ି।
ମୁହଁରେ ରଙ୍ଗ ମାରି ଆଉ ରଙ୍ଗ ଦେଖାନା ରଙ୍ଗବତୀ।
ସ୍ୱାମୀ,
ଖୁବ୍ ଶୀଘ୍ର ଆମ ଘରେ ଜଳେଇବୁ ସଞ୍ଜବତୀ। ଆଜି ଏଇଠି ବାକି ଥିବା ମହାଭାରତ ଶେଷ ହବ।
ନାଇଁ ନା, ମତେ
ଆବେ ଗୋଛେଇ ତ କଣ କହିଲାଣି? ମହାଭାରତ ଶେଷ କରିବ। ତୋଳା ଗୋଛେଇ ତ ତତେ ଛାଡ଼ିବିନି ଆଜି, କହୁଛି ମାରିଦେବି କହୁଛି।
ପୁଅ ଜନ୍ମ କରିଥିଲି, ଭାବିଥିଲି ମଶାଣିରେ ସେ ମୋ ମୁହଁରେ ଟିକେ ନିଆଁ ଦବ। ହେଲେ ଆଜି ଏ ଦୁନିଆ ଦେଖୁ, ଗୋଟେ ମା ତା ପୁଅ ମୁହଁରେ ନିଆଁ ଦବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ। ହେ ହ୍ୟାଲୋ ଚୈତି, ଜଲ୍ଦି ଜଲ୍ଦି ପାଦ ପକେଇ ଚାଲ।
କୁଆଡ଼େ ଯିବା ଭାଇ?
ହ୍ୟାଲୋ, କୁଆଡ଼େ କ'ଣ ଯିବା? ଏତେ ବଡ଼ ଦୁନିଆରେ ଆମକୁ କ'ଣ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମିଳିବନି? ଆଲୋ, ଯୋଉଠି ଖାଇବା ସେଇଠି ବଞ୍ଚିବା, ଆମ କର୍ମ କରି ଆମେ ବଞ୍ଚିବା। ଚାଲ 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 ଯିବା ଚାଲ।
ନାଇଁ ନାଇଁ, ମୋ ଭିଟା ମାଟି ଛାଡ଼ି ମୁଁ କୁଆଡ଼େ ଯିବିନି।
ହ୍ୟାଲୋ, ଏଇଠି ରହିକି କ'ଣ ସେ ପଣ୍ଡା ସାଆନ୍ତଙ୍କ ଜୁଲୁମ ସହିବୁ? ଆଉ ସହିପାରୁନି ଲୋ। ବାପା ତ ଚାଲିଗଲା, ଝିଅଟା ବି ଥିଲା, ସିଏ ବି ଚାଲିଗଲା, ଆଉ ଏ ଭାଇ ସିଏ ବି ଆଉ ଆମକୁ ପଚାରୁନି। ଆଉ କାହିଁକି ଏଠି ପଡ଼ି ରହିବା? ଚାଲ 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 ଯିବା, ଚାଲ ଯିବା ଚାଲ।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି,
ହ୍ୟାଲୋ, ତୁ ଆଉ କିଛି କହନା ଲୋ, ମୁଁ ଆଉ ଏତେ ଦୁଃଖ କଷ୍ଟ ସହିପାରୁନି। ହ୍ୟାଲୋ, ଚାଲେ ଯିବା, ଚାଲେ ଚାଲ।
ମୃତ୍ୟୁକୁ ଭୟ କରି ଯିଏ ଚାଲିଯାଏ ସେ ଭୀରୁ ଆଉ କା ପୁରୁଷ। ତମେ ମାନେ ଗୋଟେ ରାକ୍ଷସକୁ ଭୟ କରି ଏଠୁ ଚାଲି ଯାଉଛ।
ହେଲେ ପୋଲିସ ବାବୁ, ଆପଣଙ୍କ ପାଖରେ ତ ଆଇନ ଅଛି, ଆମ ପାଖରେ କିଏ ଅଛି? କିଏ ଆମକୁ ସୁରକ୍ଷା ଦବ କହୁନାହାନ୍ତି?
ଇଏ ଭାରତ ବର୍ଷ ହେଉଛି ଗଣତନ୍ତ୍ରର ଦେଶ।
ହେଲେ ସେ ତାଙ୍କ ନନ୍ଦଲାଲା ଆଉ ବଡ଼ ପଣ୍ଡା ସାଆନ୍ତଙ୍କ ପାଖରେ ଛିଡ଼ା ହେବାର ସତ୍ସାହସ ଆମର ନାହିଁ ପୋଲିସ ବାବୁ, ଆମର ନାହିଁ।
ଯଦି ସତ୍ସାହସ ନାହିଁ ତାହେଲେ ଚୋରଙ୍କ ଭଳି ଗାଁ ଛାଡ଼ି ପଳେଇ ଯାଉଛ କାହିଁକି? ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ କାମ କର, ବିଷ ପିଇ ମରିଯାଅ, ଆଉ ମୁଁ ତମକୁ ନେଇ ମଶାଣିରେ ପୋଡ଼ିଦେବି।
ସାର୍,
ଏ ଚୈତା, ଆରେ କୁରୁବଂଶଙ୍କ ସପକ୍ଷରେ ଭୀଷ୍ମ, କର୍ଣ୍ଣ, ଦ୍ରୋଣ ସହସ୍ର ମହାରଥୀ ଲଢ଼ିଥିଲେ, ହେଲେ ପଞ୍ଚୁ ପାଣ୍ଡବ ମହାଭାରତ ଯୁଦ୍ଧରେ ବିଜୟୀ ହେଲେ କାହିଁକି?
ହେଲେ ମଉସା, ପାଣ୍ଡବଙ୍କ ପାଖରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ, ଆମ ପାଖରେ କିଏ ଅଛି? ଅଛି।
ଏ ବୋକା, ଆରେ ତମ ପାଖରେ ପରା ତମ ଭାଗବତ ଗୋସାଇ ଅଛନ୍ତି। ଆରେ ସେ ଭାଗବତ ଗୋସାଇ ନୁହନ୍ତି ରେ, ସେ ମାଧବ, ସେ କେଶବ, ସେ ମହାଭାରତ ଯୁଦ୍ଧର ଶ୍ରୀକୃଷ୍ଣ, କଳିଯୁଗର ଜଗନ୍ନାଥ, ସ୍ୱୟଂ ପରମ ବ୍ରହ୍ମ। ସିଏ ତମ ରଥର ସାରଥି ହେବେ ଆଉ ଏ ପାପୀମାନଙ୍କୁ ବିନାଶ କରିବେ, ତମକୁ ସାହସ ଦେବେ।
ମଉସା,
ନିଅ ନିଅ ଏ କଟୁରୀ, ସେ ବାପ ପୁଅ ଦି ଜଣକୁ ଗଡ଼ ଗଡ଼ କରି ହାଣି ପକାଅ। ନେ ନେ ଚୈତି, ହଁ ହଁ ଚୈତା, ହଁ ହାଣି ପକାଅ।
ଯାଅ, ତମେ ସେ ପାପୀମାନଙ୍କର ସଂହାର କର। ଇଏ ଅର୍ଜୁନ ହବ ତମ ରଥର ସାରଥୀ। ଆରେ ଯାଅ।
ଏ ଚୈତା, ଆରେ ନିଜର ହକ୍ ପାଇଁ ଯୁଦ୍ଧ କର, ଧର୍ମର ଯୁଦ୍ଧ। ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର। ହେଇ ଯୋଉ ଭାଗବତ ଗୋସାଇକି ତମେ ଦିନ ରାତି ଡାକୁଥିଲ, ସେଇ ଭାଗବତ ଗୋସାଇକି ଡାକ, ସେ ହିଁ ତମ ରଥର ସାରଥି ହେବେ, ପାପୀମାନଙ୍କୁ ବିନାଶ କରିବେ। ଆରେ ଡାକ ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ।
କେଶବ ବଡ଼ ପଣ୍ଡା।
ବୁଝିଲୁ ନନ୍ଦୁ?
ପିତାଶ୍ରୀ,
ଆରେ ଭାଗବତ ଗୋସାଇ ମନ୍ଦିର ଆମର, ଏ ଅର୍ଥ ପ୍ରାଚୁର୍ଯ୍ୟ ଆମର, ଧନ ସମ୍ପତ୍ତି ଟଙ୍କା ପଇସା ସବୁ ଆମର। ଆମର କେହି ବି କିଛି କରିପାରିବେନି, କେହି କିଛି କରିପାରିବେନି।
ପିତାଶ୍ରୀ, ପାଖରେ ଅଛି ଯଦି ଧନ, ନାହିଁ କାହାର ପ୍ରୟୋଜନ।
ଓ ହଁ,
ପିତା ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ପଚାରୁ।
ବାବା,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବାବା, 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 ଭାଗବତ ଗୋସାଇଙ୍କ ମନ୍ଦିରରେ ନିଆଁ ଲାଗି ଯାଇଛି। ବାବା, ଜଲଦି ଚାଲନ୍ତୁ।
ପୁରୋହିତ।
ମୁଁ ଦେବି।
ମୁଁ ମୋହନ। ମୁଁ କିରଣ।
ବଡ଼ ପଣ୍ଡା, ଦେ ମୋ ଛୁଆକୁ ମତେ ଫେରେଇ ଦେ, ମୋ ଦେବୀକି ମତେ ଫେରେଇ ଦେ।
ଦେ ନନ୍ଦଲାଲା, ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ଦେବୀକି।
ଗୀତ, ମୋ ପରିବାରକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ପରିବାରକୁ ମତେ ଫେରେଇ ଦେ। ବାବୁ, ମୋର ଭୁଲ ହେଇଯାଇଛି ବାବୁ, ତ ମତେ କ୍ଷମା କରିଦିଅ।
ନାଇଁ ନାଇଁ ରେ ଚିନୁ, ତୁ ମତେ କ୍ଷମା ମାଗିବା ଦରକାର ନାହିଁ। ଯଦି କ୍ଷମା ମାଗିବାର ଅଛି ତାହେଲେ ଏଇ ମୀରାକୁ ହିଁ କ୍ଷମା ମାଗ। ଆ ମୀରା, ମୋ ପାଖକୁ ଆ। ଆ ଚିନୁ, ଆରେ ଆ ମୋ ପାଖକୁ। ଭାଗବତ ଗୋସାଇଁ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ। ତମେ ସୁଖରେ ରୁହ, ସୁଖରେ ରୁହ ତମେ।
ହେଲେ ଚୈତି, ସବୁ କିଛି ତ ସରିଗଲା। ସେ ଭାଗବତ ଗୋସାଇଙ୍କର ଅମୃତବାଣୀରୁ ପଦେ ବୋଲ ଚୈତି।
ଆସନ୍ତୁ ପୋଲିସ ବାବୁ, ଆମକୁ ବାନ୍ଧି ନିଅନ୍ତୁ।
ଆସନ୍ତୁ ପୋଲିସ ବାବୁ।
ଆସନ୍ତୁ ପୋଲିସ ବାବୁ, ଆମକୁ ବାନ୍ଧି ନିଅନ୍ତୁ। ଏଇ ସେଇ ଭାଗବତ ବାଣୀରୁ ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେଳେ ତରିଲେ ବୋଜ ନାରୀ।
ସେ ବୋଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
ହାଃ କୃଷ୍ଣ
ବୋଲି ଜୀବ ଯା।
ବୋଲେ ଯିବ।
ଜନମ ଜୀବନ।